Hey everyone, welcome to my channel. ତ ଏଇଠି ଟାଇମ୍ ହେଲାଣି ରାତିର 10ଟା କି 11ଟା ହେଲାଣି। ଆଉ ଲେଟ୍ ଭିଡ଼ିଓ ଷ୍ଟାର୍ଟ କରିବା କାରଣ ଆପଣ ମାନେ ଆଗକୁ ଜାଣିପାରିବେ। ଏଠି ମୁଁ କରୁଥିଲି ଡିନର। ମୁଁ ଏକା ନୁହଁ, ମୁଁ ଆଉ ମୋ ହଜବେଣ୍ଡ। ଯେହେତୁ ଆଜି ବର୍ଷା ହେଉଛି, ତ ଆସିବାରେ ଟିକେ ଲେଟ୍ ହେଇଯାଇଥିଲା। ତ ଡିନରରେ ଥିଲା ପୋଟଳ ଆଳୁ ଆଉ ତା ସହିତ ଚଣା ଆଉ କୋବିର ମିକ୍ସ ତରକାରୀ, ଆଉ ତା ସହିତ ପିନଟ୍ର ଗୋଟେ ଡ୍ରାଏ ବଡ଼ି ଚୁରା ଯେମିତି କରନ୍ତି ନା, ସେଇ ଟାଇପ୍ର। ଆଉ ଏଇ ପ୍ଲେଟ୍ରେ ଏକ୍ସଟ୍ରା ଗୋଟେ ଏଗ୍ କରି ଥିଲା, କାହିଁକିନା ଯେହେତୁ ଗୁରୁବାର ଥିଲା, ତ ସେଇଥିପାଇଁ ମୁଁ ଆମିଷ ଖାଏନି। ଆଉ ତା ସହିତ ଥିଲା ରୁଟି। ଆଣ୍ଡ ଏଇଟା ଥିଲା ଆଜି ଆମର ଡିନର।
ତ ଡିନର୍ ମାନେ ଆମେ କରିସାରିଲୁଣି। ତ ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ଆଜି ମାନେ ଆଜି ହେଉଛି 9 ତାରିଖ, 10ରେ ତାଙ୍କର ବର୍ଥଡ଼େ, ମାନେ ଏବେ ରାତି 12ଟା ପରେ ତାଙ୍କର ବର୍ଥଡ଼େ ହେବାକୁ ଯାଉଛି। ସେଥିପାଇଁ ମାନେ ଟିକେ ଟାଇମ୍ ହେଇଗଲାଣି, 12ଟାକୁ ମେ ବି 10-15 ମିନିଟ୍ କିଛି ବାକି ଅଛି। ଆମେ ଏବେ ଯାଏଁ ଶୋଇନୁ, କାହିଁକିନା ସେ ଜାଣିନାହାନ୍ତି। ମୁଁ ଏବେ ବହୁତ ଜୋର ବର୍ଷା ଯେମିତି ହେଉଛି, ତ ଆଗରୁ ହିଁ ଗୋଟେ ମୁଁ କେକ୍ ଅର୍ଡ଼ର କରିଦେଇଥିଲି। ଡାଉଟ୍ ତ କରୁଥିବେ, ବଟ୍ ଫିର୍ ବି ସେ ଫ୍ରିଜ୍ ଖୋଲିକି ଦେଖିନାହାନ୍ତି, ଯେହେତୁ ସେ ମାନେ ଭଲସେ ଜାଣିନାହାନ୍ତି। ତ ଗୋଟେ ଛୋଟିଆ ସେଲିବ୍ରେସନ୍ ଏବେ କରିଦେବୁ, ଦେନ୍ କାଲି ତ ଅଫିସ୍ ଅଛି। ଲାଗୁନି ସେମିତି କିଛି ସ୍ପେଶାଲ୍ କିଛି ହେବ, ବା ଦେଖିବା ଯାହା ବି ହେବ। ଆଉ ତାପରେ କେକ୍ ଫେକ୍ କଟିଂ ପରେ ଯାଇକି ଆମେ ଶୋଇବୁ।
ଏଇଟା ଥିଲା କେକ୍। ଗୋଟେ ଛୋଟିଆ କେକ୍ଟେ ମୁଁ ଅର୍ଡ଼ର କରିଥିଲି, କାହିଁକିନା ଆମେ ଯେହେତୁ ଏବେ ଟିକେ ମିଠା ଆଉ ମାନେ ଏମିତି କେକ୍ ୱେକ୍ ଏସବୁ ଜିନିଷ ଟିକେ ଖାଇବା କମ୍ କରୁଛୁ, ତ ସେଥିପାଇଁ ଗୋଟେ ଛୋଟିଆ କେକ୍ଟେ ଅର୍ଡ଼ର କରିଥିଲି। ବଟ୍ ଏଇଟା ବହୁତ କ୍ୟୁଟ୍ ହେଇଥିଲା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଯେହେତୁ ଏବେ 2 ଦିନ ପୂର୍ବରୁ ମଧ୍ୟ ମୋ ଯେଉଁ ଦିଅର ଅଛନ୍ତି, ଏ ଭିଡ଼ିଓରେ ଯିଏ ଦେଖାଯାଉଥିଲା, ତାଙ୍କର ବି ବର୍ଥଡେ ଥିଲା। ତ ଯେହେତୁ ତାଙ୍କ ଫ୍ରେଣ୍ଡସ୍ ସବୁ ଆସିଥିଲେ, ତ ସେଥିପାଇଁ ମୁଁ ରେକର୍ଡ଼ କରିନଥିଲି, ମେ ବି ସେ କମ୍ଫର୍ଟେବଲ୍ ହେବେ କି ନ ହେବେ ବୋଲି। ତ ସେଇ ଟାଇମ୍ରେ ବି ବହୁତ ସାରା କେକ୍ ଆସିଥିଲା, ମାନେ 2ଟା କେକ୍ ଆସିଥିଲା, ତ ୱେଷ୍ଟ ହେଲା ସେଗୁଡ଼ାକ। ସେଇଥିପାଇଁ ବୋଲି ମୁଁ ଛୋଟିଆ କେକ୍ଟା ଅର୍ଡ଼ର କରିଥିଲି। କିନ୍ତୁ ଯେମିତିକି ମୁଁ କହିଲି, ଟେଷ୍ଟ କିନ୍ତୁ ବହୁତ ଭଲ ଥିଲା, କିଛି ବି କମ୍ପ୍ରମାଇଜ୍ ହିଁ ନଥିଲା। ଏଇଠି ଗୋଟେ ବେକରୀ ଅଛି, ଥିଓ ବ୍ରହ୍ମା ବେକରୀ, ସେଇଠୁ ଆମେ ଅର୍ଡ଼ର କରିଥିଲୁ। ଆଉ ପ୍ରାୟତଃ ସବୁବେଳେ ତାର କେକ୍ ଭଲ ହିଁ ଥାଏ। ତ ଏଇଠି ଆମେ ବର୍ଥଡେ ସେଲିବ୍ରେଟ୍ କରିକି ପୁଣି ଶୋଇପଡ଼ିଥିଲୁ। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ତା ପରଦିନ, ମାନେ 10 ତାରିଖ, ଯେଉଁଦିନ ମୋ ହଜବେଣ୍ଡଙ୍କର ବର୍ଥଡେ ଥିଲା, ସେଇଦିନ ସକାଳର ଭ୍ଲଗ୍। ଏଇଠି ମୁଁ ସକାଳୁ ସକାଳୁ ଉଠି ପଡ଼ିଛି, ଦେନ୍ ତାପରେ ଷ୍ଟାର୍ଟ ହେଇଯାଇଛି ମୋର ଏଇଠି କାମ। ତ ଯେମିତି ସକାଳୁ ଉଠିଲେ ସବୁଠୁ ଫାର୍ଷ୍ଟ କାମ ତ ଏଇ ବେଡ୍ ସଜେଇକି ତାପରେ ଯାଇକି ନିଜ କାମରେ ବାହାରିବା। ତା ପୂର୍ବରୁ କୁଆଡ଼େ ବି ଯାଇ ହେବନି, କାରଣ ମାନେ ଯଦି ଠିକ୍ ସେ ସଜାସଜି ହେଇକି ରୁମ୍ଟା ଥାଏ ନା, ତାହେଲେ ଦେଖିଲେ ଏତେ ଟେନସନ୍ ହୁଏନି, ମାନେ ଲାଗେ କି କାମ ଅଲମୋଷ୍ଟ ସରିଯାଇଛି, ସେଇ ଟାଇପ୍ର ଫିଲ୍ ହୁଏ। ସେଥିପାଇଁ ମୁଁ ସବୁବେଳେ ଏଇ କାମଟା କରିଦିଏ। ଆଉ ତାପରେ ଯାଇକି ମୁଁ ଜିମ୍ ପାଇଁ ରେଡ଼ି ହେବି। ତ ଏଠି ମୁଁ ସବୁବେଳେ ବାହାରେ ବାଲକୋନିରେ ଟିକେ ସମୟ ବସି ଆଗ କଫି ପିଏ, ତାପରେ ଯାଇକି ମୁଁ ଯାଏ ଜିମ୍। ତ ଏଇଠି ମୁଁ ପହଞ୍ଚିଗଲି ଜିମ୍ରେ। ଆଜି ଥିଲା ମୋର ବ୍ୟାକ୍ ୱାର୍କଆଉଟ୍। ଆଉ ୱାର୍କଆଉଟ୍ ପୋସ୍ଚର ଗୁଡ଼ାକ ମୁଁ ଏବେ ଏବେ ଠିକ୍ କରିବା ପାଇଁ ଚେଷ୍ଟା କରୁଛି, ପୁରାପୁରି ଠିକ୍ ତ ହଉନି। ପୁଣି ରାସ୍ତାରେ ଆସିଲା ବେଳେ ବେଳେବେଳେ ଆମେ ଟିକେ ଟିକେ ପଇଡ଼ ପିଇଦଉ କେବେ କେମିତି, ତ ପିଇ ଦେଇଥିଲୁ ଟିକେ ପଇଡ଼। ତାପରେ ମୁଁ ଏଠି ଘରକୁ ଆସିକି କରୁଥିଲି ଲଞ୍ଚର ପ୍ରିପାରେସନ୍। ଲଞ୍ଚରେ ଥିଲା ଆଜି ଭାତ, ଡାଲି ଆଉ ଆଳୁ ଭଜା। ତ ଆଳୁ ଭଜା ଏଇଥିପାଇଁ ଆଜି ବନଉଥିଲି, କାହିଁକିନା ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଫେଭରେଟ୍। ଭାତ, ଡାଲି, ଆଳୁ ଭଜା, ଏଇ ମିଲ୍ଟା, ସିମ୍ପଲ୍ ମିଲ୍ଟା ତାଙ୍କୁ ବହୁତ ପସନ୍ଦ। ଯେହେତୁ ବର୍ଥଡେ ଥିଲା, ତ ତାଙ୍କ ପସନ୍ଦର ମୁଁ ବନେଇଥିଲି। ଆଉ କିଛି ସ୍ପେଶାଲ୍ ଏବେ ବନେଇନି, କାହିଁକିନା ରାତିରେ କିଛି ପ୍ଲାନ୍ ଅଛି, ସେଇଥିପାଇଁ ମୁଁ ଏବେ କିଛି ଆଉ କରିନଥିଲି। ପୁଣି ଆଳୁ ଭଜା ବି ବହୁତ ଦିନ ହେଲା ଆମେ ଖାଇନଥିଲୁ, ତ ସେଇଥିପାଇଁ ଆଳୁ ଭଜା ବି ବନେଇ ଦେଇଥିଲି। ଆଉ ଜିମ୍ରୁ ଯିବା ପୂର୍ବରୁ ହିଁ ମୁଁ ଏଇଠି ଡାଲି ବନେଇ ଦେଇଥିଲି ଆଉ ତା ସହିତ ଭାତ ବି ବନେଇ ଦେଇଥିଲି। ପୁଣି 10 ମିନିଟ୍ ଭିତରେ ଭଜାଟା ବି ପ୍ରିପେୟାର ହେଇକି ହେଇଗଲା।
ତ ଏଇ ଖରାଟା ଯିବା ଆଗରୁ ମୁଁ କପଡ଼ା ଗୁଡ଼ାକ ସବୁ ଶୁଖେଇ ଦିଏ, ତାପରେ ଯାଇକି କରିଦେବି ଲଞ୍ଚ। ସରିଗଲା ସବୁ କାମ, ଏବେ ଲଞ୍ଚ କରିଦେବା। ଲଞ୍ଚରେ ମୁଁ ଯେମିତି ସକାଳେ ଦେଖେଇଥିଲି କି କରିଥିଲି ମୁଁ ଆଳୁ ଭଜା, ଆଉ ତାପରେ ମୁଁ ବନେଇଥିଲି ଦହି ବାଇଗଣ। ଦେଖାଉଛି ମୁଁ ଏଇଟା ସକାଳେ ଯେଉଁ ବନେଇଥିଲି, ଏଇଟା ତ ଅଛି ହିଁ, ଟିକେ ଗରମ କରିବି ବାସ୍। ଆଉ ଏଇଠି ତାପରେ ମୁଁ ବନେଇଥିଲି, ଏଇଟା ହେଉଛି ଦହି ବାଇଗଣ। ଏଇଟା ମୁଁ ଖାଲି ମୋ ପାଇଁ ହିଁ ବନେଇଥିଲି, କାହିଁକିନା ଆଉ କେହି ବି ଦହି ଖାଆନ୍ତିନି, ଦହି ଖାଇବା ପସନ୍ଦ ନୁହଁ କାହାକୁ ବି। ମୁଁ ପରେ ଏଇଟା ବନେଇଥିଲି, ଜିମ୍ରୁ ଆସିଲା ବେଳେ ମୁଁ ଦହି ନେଇକି ପଳେଇ ଆସିଥିଲି, ଆଉ ସେଇ ଦହିଟା ହିଁ ବନେଇଦେଲି। ଟିକେ ଗରମ କରିଦେବା ସବୁଗୁଡ଼ା। ଆଉ ତ ତା ସହିତ ରହିଲା ଭାତ, ଡାଲି, ଯାହା ନର୍ମାଲ୍। ଏଇଟା ସମସ୍ତଙ୍କୁ ଲାଗିବ କି ମୁଁ ଏମିତି ସଜେଇକି ନେଇଛି ଭାତ, ସେମିତି ନୁହଁ। ଏଇଟା ମୁଁ ମାନେ କ୍ୱାଣ୍ଟିଟି ମୁଁ ଜାଣିପାରିବି କି ମୁଁ ସବୁବେଳେ କେତିକି ଭାତ ଖାଇବି, କେତିକି ଖାଉଛି, ସେଇଥିପାଇଁ ମୁଁ ତାକୁ ଗୋଟେ ଗିନାରେ ମାପିକି ନିଏ। ତ ଆଉ ଏଇଟା ହେଉଛି ଯେଉଁ କାଲି ମୁଁ ଦେଖେଇଥିଲି ବାଦାମରେ ମୁଁ ବନେଇଥିଲି ଏଇଟା ଯେଉଁ ବଢ଼ି ଚୁରା ଟାଇପ୍ର, ମାନେ ସେଇଟା ରହିଯାଇଥିଲା, ତ ସେଇଟା ବି ସରେଇଦେବା।
କାଲି ପାଇଁ ମୁଁ କିଛି କିଛି ସପିଂ କରିଛି, ତ ସେଗୁଡ଼ାକୁ ମୁଁ ଏବେ ଦେଖେଇବି। ତ ଦିୱାଲି ଯେହେତୁ କମନ୍ କଥା କି କିଛି ଲାଇଟ୍ସ, କ୍ୟାଣ୍ଡେଲ୍ସ ଆଣ୍ଡ ଫ୍ଲାୱାର୍ସ ଏମିତି ହିଁ କିଛି ଜିନିଷ ମୁଁ ଅର୍ଡ଼ର କରିଥିବି। ତ ମୁଁ ଫାର୍ଷ୍ଟ କ୍ୟାଣ୍ଡେଲ୍ ଦେଖାଉଛି। ତ କ୍ୟାଣ୍ଡେଲରେ ମୁଁ ଏମିତି ଦେଖେଇ ଦେଉଛି ଗୋଟେ ପ୍ୟାକେଟ୍, ଯେଉଁଥିରେ କି 8ଟି କ୍ୟାଣ୍ଡେଲ୍ ମୋତେ ରିସିଭ୍ ହେଇଥିଲା ଏଇ ଟାଇପ୍ର। ଆଉ ୟାର ଆହୁରି ବହୁତ ସାରା ଡିଜାଇନ୍ସ ବି ଅଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୋତେ ଏଇଟା ଭଲ ଲାଗିଥିଲା, ତ ମୁଁ ଏଇଟା ନେଇଛି। ଅଲଗା colour green, orange and pink, ତିନିଟା କଲର୍ରେ ଅଛି ଏଇଟା। ଆଉ ୟା ସହିତ କ୍ୟାଣ୍ଡେଲ୍ ମଧ୍ୟ ଦେଇଛି। ମୋତେ ଫାର୍ଷ୍ଟ ଲାଗୁଥିଲା ଏଇଟା ଖାଲି କ୍ୟାଣ୍ଡେଲ୍ ହୋଲ୍ଡର ଅଛି, ବଟ୍ ନାଇଁ, କ୍ୟାଣ୍ଡେଲ୍ ବି ତା ସହିତ ଅଛି। ତାପରେ ନେକ୍ସଟ ମୁଁ ଅର୍ଡ଼ର କରିଛି ଫୁଲ, ଯେହେତୁ ଦରକାର ହୁଏ ବାହାରେ, ମାନେ ଯୋଉ ଗେଟ୍ ବାହାରେ ଏଣ୍ଟ୍ରାନ୍ସରେ ଲଗେଇବା ପାଇଁ ଦରକାର ହୁଏ ନା, ତ ସେଇଥିପାଇଁ ମୁଁ ଏଇଟା ଗୋଟେ ଆର୍ଟିଫିସିଆଲ ଫୁଲର ଗୋଟେ ମାଳ ଯୋଉ ଏଇଟା ମୁଁ ଅର୍ଡ଼ର କରିଛି। ଏଇଟା ବାହାରେ ଲଗେଇବା ପାଇଁ ବହୁତ ଭଲ ଦେଖାଯାଏ। ଏତେ ବହୁତ ଡେନ୍ସ ଅଛି ନା ଫୁଲ ଗୁଡାକ, ତ ଭଲ ଦେଖାଯାଏ। ଆଉ ଆକୁ 2-3 ଦିନ ଯାଇ ଯେହେତୁ ମୁଁ ଲଗେଇବି, 2-3 ଦିନ ଯାଇ ଆମେ ଦୀପାବଳିରେ ସଜେଇଥାଉ ନା ଘର, ତ ସେଇଥିପାଇଁ ମୁଁ ଆର୍ଟିଫିସିଆଲ ଫୁଲ ଆଣିଛି। ତ ନେକ୍ସଟ ହଉଛି ଲାଇଟ୍ସ। ତ ତିନୋଟି ଲାଇଟ୍ସ ମୁଁ ଏଇଠି ଆଣିଛି। ଆଉ କୋଉ ଲାଇଟ୍ କୋଉଠି ଲଗେଇବି ସେଇଟା ତ ମୁଁ ଯୋଉ ଡେକୋରେସନ ଭିଡ଼ିଓ ବନେଇବି ସେଇଠି ହିଁ ଦେଖିଦେବେ ଆପଣ। ମୁଁ ବାସ୍ ଏବେ ଭିଡ଼ିଓଟା ଦେଖାଉଛି, କାରଣ ଏଇଆ କି ଯଦି କେହି ନବା ପାଇଁ ଚାହାନ୍ତି ତାହେଲେ ନେଇପାରିବେ ଆରାମସେ। କିଛି ଗୋଟେ ମାନେ ଗୋଟେ ଆଇଡିଆ ହେଇଯିବ କି କ୍ୱାଲିଟି କେମିତି କଣ ଆସୁଛି, ମୁଁ ସେଇଥିପାଇଁ ଦେଖାଉଛି ଏଇଟା। ତ ଏଇଟା ହଉଛି ଗୋଟେ ଲାଇଟ୍। ମୁଁ ଏଟାକୁ ପୁରା ଖୋଲୁନି ଏବେ ଆର, ବଟ୍ ମୁଁ ଆକୁ ଖୋଲିଛି ଆଗରୁ। ଆଉ ଏହାର ଲେନ୍ଥ ବି ମୁଁ ଦେଖିଛି। ସବୁ ଗୁଡାକ ମାନେ ବି ଯେତିକି ମୁଁ ଲାଇଟ୍ ଦେଖେଇବିନି, ସବୁ ଗୁଡାକ 3 ମିଟର୍ସରେ ହିଁ ଅଛି। ଏଇଟା ହଉଛି କିଛି ଲିପ୍ସ ଅଛି, ମାନେ ୟାର ଥିମ୍ ହଉଛି ଗ୍ରୀନ୍ ଲିପ୍ସ। ତା ଭିତରେ ଛୋଟ ଛୋଟ ଲାଇଟ୍ସ ଅଛି। ଆଉ ଏମିତି ସିଧା ସିଧା ଯୋଉ ଲାଇଟ୍ ଲଗାନ୍ତି ନା ପର୍ଦାର ଆଗପଟେ, ସେଇ ଟାଇପର ସେଇଠି ଏଗୁଡ଼ା ଭଲ ଲାଗିବ। ଆଉ ତା ସହିତ ଏଇଠି ମୋଡ ବି ଚେଞ୍ଜ କରିବା ପାଇଁ ହବ, ତିନିଟା କି ଚାରିଟା ମୋଡ ବି ଦେଇଛି ଏଇଠି। ତାପରେ ନେକ୍ସଟ ଆଉ ଗୋଟେ ଲାଇଟ୍ ଏଇଟା ମୁଁ ବାଲକୋନିରେ ଲଗେଇବା ପାଇଁ ଅର୍ଡର କରିଛି। ଏଇଟା ଟିକେ ବଡ ଅଛି, ଯେହେତୁ ବାଲକୋନିରେ ଟିକେ ଭଲ ସେ ଲାଇଟ୍ ଦେଖାଯିବା ଦରକାର, ସେଇଥିପାଇଁ ମୁଁ ଟିକେ ବଡଟା ଅର୍ଡର କରିଛି। ଏଇଟା ହଉଛି ବଡ ବଡ ଦୀପ ସେପ୍ରେ ଅଛି, ଆଉ ଏଇଟା ହଉଛି ଛୋଟ ଦୀପ ସେପ୍ରେ ଅଛି। ଏଗେନ୍ ଏଇଠି ବି ତିନିଟା କି ଚାରିଟା ମୋଡ ଦେଇଛି। ଏଇଠି ଅଛି, ଏଇଠି ଆପଣ ସୁଇଚକୁ ଇଏ କରିକି ମାନେ ଚେଞ୍ଜ କରିପାରିବେ ସୁଇଚ ଥ୍ରୁରୁ। ଏଇଟା ବି 3 ମିଟର ହିଁ ଅଛି। ଆଣ୍ଡ then last ଆଉ ଗୋଟେ ଲାଇଟ୍, ତିନୋଟି ଲାଇଟ୍ ମୁଁ ଅର୍ଡର କରିଛି, ଯେମିତି କହୁଥିଲି ଏଇଟା ଲାଷ୍ଟ। ଏଇଟା ମୁଁ ଏକଦମ ହ୍ୱାଇଟରେ ହିଁ ଅର୍ଡର କରିଛି, ମାନେ ଯେହେତୁ ମୋତେ ଫ୍ଲାୱାର ସହିତ ମିକ୍ସ କରିକି ୟାକୁ ଲଗେଇବାର କିଛି ପ୍ଲାନ୍ ଅଛି, ସେଥିପାଇଁ ମୁଁ ଖାଲି ନ୍ୟାଚୁରାଲ ହ୍ୱାଇଟ୍ କଲର୍ ଯେଉଁ ସେଇ ଥିରେ କରିଛି, ମାନେ ସେଇ ଟାଇପ୍ର ମୁଁ ଅର୍ଡ଼ର କରିଛି। ଆଉ ଦେନ୍ ୟା ସହିତ ଗୋଟେ ରିମୋଟ୍ କଣ୍ଟ୍ରୋଲ ବି ଅଛି, ଯେଉଁଥିରେ କି ଆପଣ ଅନ୍ ଅଫ୍ କରିପାରିବେ, ତା ସହିତ ଟାଇମର ବି ଦେଇପାରିବେ। ଆଉ ଆର ବି 8ଟି ମୋଡ୍ ଅଛି ଚେଞ୍ଜ କରିବା ପାଇଁ, ସେଇଟା ବି ଆପଣ କରିପାରିବେ। ବ୍ରାଇଟନେସ୍ ବଢ଼େଇବା ଆଉ କମେଇବା ପାଇଁ ବି ଆର ମୋଡ୍ ଅଛି। ତ ଯେହେତୁ ଲାଷ୍ଟ ଟାଇମ୍ ଆମେ ଦୀପାବଳିରେ ଏଇଠି ନଥିଲୁ, ଘରେ ଥିଲୁ, ତ କିଛି ବି ମୋ ପାଖରେ ଲାଇଟ୍ସ ଆଭେଲେବଲ୍ ନଥିଲା। କେବଳ ଗୋଟେ ହିଁ ଲାଇଟ୍ସ ଥିଲା, ଯୋଉଟାକି ମୁଁ କ୍ରିସମାସ ଟାଇମ୍ରେ ମେ ବି କିଣିଦେଇଥିଲି। ଆଉ ସେଇଟା ବି ବହୁତ ଛୋଟିଆ ଥିଲା, ଅର୍ଜେଣ୍ଟରେ ମୋତେ କ୍ରିସମାସ ଟ୍ରିରେ ସଜେଇବା ପାଇଁ ଦରକାର ଥିଲା ବୋଲି ମୁଁ ଆଣିଥିଲି। ସେଇଟା ବି ମୁଁ ରିୟୁଜ୍ କରିବି ଏବେ। ତ ଆପଣ ଆମାଜନରୁ ବି ଏଇସବୁ ଜିନିଷ, ସେମ୍ ସେମ୍ ଏହିସବୁ ଜିନିଷ ବି ଆମାଜନରେ ମିଳୁଛି ଆଉ ମିଶୋରେ ବି ମିଳୁଛି। ତ ଆପଣଙ୍କର ଯୋଉଠୁ ଇଚ୍ଛା ଆପଣ ସେଇଠୁ ନେଇପାରିବେ। ତ ଆହୁରି ମୁଁ ଗୋଟେ ଦୁଇଟା ଜିନିଷ ମଗେଇଛି, ବଟ୍ ସେଇଟା ବହୁତ ଲେଟ୍ ଆସିବ ମେ ବି, ସେଇଟା ମୁଁ ପରେ ଦେଖେଇବି। ମୋତେ ଏବେ ଯେତିକି ରିସିଭ୍ ହେଇଥିଲା, ଏସବୁ ଜିନିଷ ବି ମୋତେ 2 ଦିନ ହେଲାଣି ରିସିଭ୍ ହେଇସାରିଲାଣି, ସେଗୁଡ଼ାକ ମୁଁ ଏବେ ଦେଖେଇଦେଲି।
ମୁଁ ଏଇନେ ଛାତ ଉପରକୁ ଟିକେ ସମୟ ଚାଲିବା ପାଇଁ ଆସିଥିଲି। ତ ଏଇଠି ମୁଁ ଗୋଟେ ଜିନିଷ ଦେଖିବା ପାଇଁ କ୍ୟାମେରାଟା ଅନ୍ କରିଛି। ଏ ଦେଖନ୍ତୁ, ଏଇ ରେଡ଼୍ କଲର୍ ଯେଉଁ ଫୁଲ, କେଉଁ ଗଛ କହନ୍ତି ମୁଁ ଜାଣିନି, ବାକି ପଳାସ ଗଛ ନା କ'ଣ? ପଳାସ ଗଛ ତ ନୁହଁ, କାହିଁକିନା ସେଇଟା ତ ଖରା ଦିନ ବୋଧେ ହୁଏ। କେଉଁ ଗଛ ମୁଁ ଜାଣିନି। ବହୁତ ସୁନ୍ଦର ଫୁଲ ଫୁଟିଛି। ଏଇଠି ଚାରିଟା ଗଛ ଅଛି, ଆଉ ଗୋଟେ ଏଇଟା ଯେଉଁଟାକି ଟିକେ ଦୂରରେ ଅଛି। ତାପରେ ଏଇଠି ଆଉ ଗୋଟେ ଯେଉଁ ଟିକେ ତଳକୁ ଛୋଟିଆଟେ ଅଛି। ପୁଣି ଏକଦମ ସାଇଡ଼୍ରେ କଣରେ ଗୋଟେ ଅଛି। ଆଉ ଏଇଠି ଯେଉଁ ଘର ଗୁଡ଼ାକ ଦେଖାଯାଉଛି ନା ସବୁ, ଏଇଟା ହେଉଛି ଯେହେତୁ ଏଇ ଚାରିପଟେ ସବୁ ବିଲ୍ଡିଂ ବନା ହେଉଛି ନୂଆ ନୂଆ, ତ ଯେଉଁ କାମ କରନ୍ତି ସେଇମାନେ ସବୁ ଅଛନ୍ତି ସେଇଥିପାଇଁ ସେଇଠି ମାନେ ଯେଉଁ ତମ୍ବୁ ପକେଇକି ସେମାନେ ରହୁଛନ୍ତି ଅଲଗା କେଉଁ କେଉଁଠୁ ଆସିକି। ଆଉ ଦେଖାଉଛି ମୁଁ ଦୂର ଦୂର ଯେ ଏଇଠି ଖାଲି ବିଲ୍ଡିଂ ଦେଖିଯିବ। ଏଇଠି ସେଇଠି ଗୋଟେ ବିଲ୍ଡିଂ, ଏଇଟା ସେଇଠି ଗୋଟେ ବିଲ୍ଡିଂ ଯେଉଁଟାକି ଏବେ ନୂଆ ବନା ଚାଲିଛି। ପୁଣି ଏଇଠି ଗୋଟେ ବିଲ୍ଡିଂ, ସେଇଟା ବି ନୂଆ ବନା ଚାଲିଛି। ବାକି ତା ଛଡ଼ା ଏଇ ଆଖପାଖରେ ସବୁ ବିଲ୍ଡିଂ ଏଗୁଡ଼ାକ ବି ଏବେ ବହୁତ ସାରା ନୂଆ ବନା ହେଇଛି। ମାନେ ଯେତେ ଦୂର ଯାଇ ଆଖି ପାଉଛି ନା, ଖାଲି ବିଲ୍ଡିଂ ହିଁ ଦେଖାଯାଉଛି, ଆଉ କିଛି ନୁହଁ। ଆକାଶଟା ବହୁତ ସୁନ୍ଦର ହେଇଛି, ମାନେ ଫିଲ୍ଟରର ବି ଦରକାର ହେଉନି, ଏତେ ସୁନ୍ଦର ହେଇଛି ଆକାଶଟା। ଟିକେ ମେଘ ଟିକେ ଖରା ଅଛି ସେଥିପାଇଁ। ଦେଖନ୍ତୁ, ଦୂର ଦୂର ଯେ ମାନେ ଖାଲି ବିଲ୍ଡିଂ। ପୁଣି ଏପଟେ ବୁଲି ପଡ଼ିଲେ ଏପଟେ ପୁଣି ବିଲ୍ଡିଂ, ଆଉ କିଛି ବି ନାହିଁ। ଯେତେ ଦୂର ଯାଇ ଆଖି ପାଉଛି ମାନେ ସେପଟେ ଖାଲି ବିଲ୍ଡିଂ ଛଡ଼ା ଆଉ କିଛି ବି ଦେଖାଯାଉନି। ଏବେ ଟାଇମ୍ ହେଇଛି ସନ୍ଧ୍ୟା 7ଟା ଅଧେ। ତ ଆଜି କିଛି ବି ପ୍ଲାନ୍ ନଥିଲା, ଯେମିତି ମୁଁ ଷ୍ଟାର୍ଟିଂରେ କହୁଥିଲି, କିନ୍ତୁ ମୁଁ ଫିର୍ ବି କହିକି ରଖିଥିଲି କି ଟିକେ ଜଲ୍ଦି, ମାନେ ଅଫିସ୍ ସରିଲା ବେଳେ 9:30, କିନ୍ତୁ ଘରକୁ ଆସିଲା ବେଳେ 10ଟା ଅଧେ ହେଇଯାଏ। ତ ମୁଁ ସେଇଥିପାଇଁ କହିଥିଲି କି ଟିକେ ଜଲ୍ଦି ପଳେଇ ଆସିଲେ ମେ ବି କିଛି ପ୍ଲାନ୍ କରିବା ବୋଲି। କିନ୍ତୁ ଯେହେତୁ ମୁଁ ଆଗରୁ କହିନଥିଲି, ତ ତାଙ୍କର ଅଲରେଡ଼ି 2ଟା କି 3ଟା ମିଟିଂ ସେ ସେଡ୍ୟୁଲ୍ କରିଦେଇଥିଲେ ଆଜି ପାଇଁ। ତ ମୋତେ କହିଥିଲେ କି ନାଇଁ, ମୁଁ ଆସିବିନି ବୋଲି କହିଥିଲେ। ତ ମୁଁ ଆଜି ସନ୍ଧ୍ୟାବେଳେ ଟିକେ ସମୟ ପୂର୍ବରୁ ଯେଉଁ ଟାଇମ୍ରେ ମୁଁ କଲ୍ କରିଥିଲି, ମୁଁ ରାଗିକି ଫୋନ୍ ରଖିଦେଇଥିଲି ଆସିବିନି କହିବାରୁ। ତ କିନ୍ତୁ ମୋତେ ନ କହିକି ସେ ପଳେଇ ଆସିଛନ୍ତି ଘରକୁ। ଯଦି ଆଗରୁ କହିଥାନ୍ତେ, ମୁଁ କିଛି ବି ଗୋଟେ ପ୍ଲାନ୍ କରିଥାନ୍ତି କି କୁଆଡ଼େ ଯିବାର ଅଛି କ'ଣ, ବଟ୍ କହିନାହାନ୍ତି। ଆଉ ଏବେ 7ଟା ଅଧେ ହେଲାଣି, 8ଟା ହେବାକୁ ଆସିଲାଣି ବି। ତ ଯିବୁନି କୁଆଡ଼େ, ବାସ୍ କ'ଣ ବି ଅର୍ଡ଼ର କରିବୁ ଗୋଟେ ଡିନର୍ ପାଇଁ। ଆଉ ଏବେ ମୋତେ 2ଟା ପାର୍ସଲ୍ ବି ରିସିଭ୍ ହେଲା। ଗୋଟେ ତ ହେଉଛି ସଭାନାର ମୋ ବର୍ଥଡ଼େ ଡ୍ରେସ୍, ଯେଉଁଟାକି ମୁଁ ବର୍ଥଡ଼େ ସପିଂ ମୁଁ କ'ଣ କରିଛି ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି, ସେଇଠି ମୁଁ ଦେଖେଇବି, ଏବେ ନୁହଁ। ଆଉ ଗୋଟେ ଜାଣି କ'ଣ ଆସିଛି ପାର୍ସଲ୍, ତ ଦେଖିବା ଏଇଟା ଓପେନ୍ କରିକି। ଏଇଟା ହେଉଛି ଆଜି ବର୍ଥଡ଼େ ବୟର ଡ୍ରେସ୍। ଦେଖ, ଏପଟେ ବୁଲ ଟିକେ ଭଲସେ, ତମ ଡ୍ରେସ୍ଟା ଦେଖ। Don't do this. ଦେଖ, ଏପଟେ ବୁଲ ଟିକେ।
सब काट देना जो कि आप तक, ठीक है?
क्यों?
तो अभी से करो ना अच्छे से।
ଓକେ।
इसका अच्छा पार्ट नीचे है, नहीं दिख रहा।
ତ ଠିଆ ହେଇଯାଉ ନା।
हाँ।
ନୋ। ଏଇଟା ହେଉଛି ବର୍ଥଡେ ଡ୍ରେସ୍, କିନ୍ତୁ ପ୍ୟାଣ୍ଟଟା ବହୁତ ବଡ଼ ହେଉଥିଲା, ଯେଉଁଥିପାଇଁ ତାକୁ ଟିକେ କଟ୍ କରିବାକୁ ପଡ଼ିବ, କରିନୁ, ସେଥିପାଇଁ ପିନ୍ଧି ନାହାନ୍ତି। କିନ୍ତୁ ଏଇଟା ହେଉଛି ଟି ସାର୍ଟଟା ହେଉଛି ନୂଆଟା।
ଏଇଠି ଗୋଟେ ଦିନ ବର୍ଷାରେ ରାସ୍ତାରେ କେତେ ସବୁ ପାଣି ଫୁଲ ହେଇଯାଇଥିଲା, ଯୋଉଥିପାଇଁ କି ପୁରା ବାଙ୍ଗାଲୋରରେ ଟ୍ରାଫିକ୍ ହିଁ ଟ୍ରାଫିକ୍। ଆଉ ତାପରେ ଆମେ ଭାବିଥିଲୁ କି ଆମେ ଯିବୁନି ଡିନର କରିବା ପାଇଁ, ଅର୍ଡର ହିଁ କରିଦେବୁ। ବଟ୍ ତା ପରଦିନ ୱିକେଣ୍ଡ ଷ୍ଟାର୍ଟ ହବାର ଥିଲା, ମାନେ ସଟରଡେ ଥିଲା, ତ ସେଥିପାଇଁ ଆମେ ପଳେଇଲୁ। ତ ଡିନରରେ ଘର ପାଖରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଫ୍ୟାମିଲି ରେଷ୍ଟୁରାଣ୍ଟ, ସେଇଠିକୁ ପଳେଇଥିଲୁ। ଏଇଠି ମୁଁ ଫାର୍ଷ୍ଟ ଅର୍ଡର କରିଥିଲି ସୁପ୍। ଆଜିକାଲି ମୋତେ ସବୁବେଳେ ଷ୍ଟାର୍ଟିଂରେ ସୁପ୍ ପିଇବା ପାଇଁ କ୍ରେଭିଂସ୍ ହୁଏ, ଆଉ ସେଇଟା ବି ଖାଲି ମଞ୍ଚାଓ ସୁପ୍, ଆଉ କିଛି ନୁହଁ। ତ ଏଇଠି ଆମେ ଅର୍ଡର କରିଥିଲୁ ସୁପ୍, ତା ସହିତ ପନିର ଗୋଟେ ସବଜି ଥିଲା, ତା ସହିତ ନାନ୍ ଆଉ ଚିକେନର ଗୋଟେ ସବଜି ଥିଲା, ଯେହେତୁ ସେମାନେ ଚିକେନ ଖାଇବା ପାଇଁ ପସନ୍ଦ କରନ୍ତି ଆଉ ମୁଁ ଯେହେତୁ ଭେଜ୍ ହିଁ ଖାଏ। ତ ଏତିକି ଡିନର କରିକି ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଣ୍ଡ ଏଇଟା ଥିଲା ଆଜିର ମୋର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି କହିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ମଧ୍ୟ କରିଦେବେ। ସେତେବେଳେ ଯାଇ ରହୁଛି, ବାଏ। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓ ସହିତ।